ନମସ୍କାର ଦର୍ଶକ ବନ୍ଧୁ, ରୀତି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆଳୁ ତରକାରୀ। ଆପଣମାନେ ଏ କଥା ଶୁଣିକି ଭାବୁଥିବେ ଯେ ଆଳୁ ତରକାରୀ କିଏ ବା ନ ଶିଖିଛି, କିନ୍ତୁ ସମସ୍ତେ ଆଳୁ ତରକାରୀ ଶିଖିଛନ୍ତି, ବିଭିନ୍ନ ପ୍ରକାର ବି ଶିଖିଛନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ଷ୍ଟାଇଲରେ ନେଇକି ଆସିଛି ବହୁତ ଟେଷ୍ଟି ତରକାରୀ। ୟାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ନିହାତି ଭାବେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, କିନ୍ତୁ ତା ସାଙ୍ଗକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତି ନେବା ଆଜିର ଆଳୁ ତରକାରୀ। ଦେଖନ୍ତୁ, ମୁଁ ତ କଢ଼େଇ ବସେଇ ଦେଇଛି ଆଉ ସେଥିରେ ତେଲ ଦେଇଦେଇଛି। ଆପଣମାନେ ସୋରିଷ ତେଲରେ ରାନ୍ଧିବେ, ସୋରିଷ ତେଲ ଦେବେ। ଆଉ ଏଥିରେ ମୁଁ ତେଜପତ୍ର ଦେଇଛି ଆଉ ଗୋଟେ ଚାମଚ ଜିରା ଦେଲି ଆଉ ପିଆଜ ଦେଲି, ଶୁଖିଲା ଲଙ୍କା ଦେବା। ମୁଁ ଗୋଟିଏ ବଡ଼ ପିଆଜକୁ ମିନ୍ ମିନ୍ କରିକି କାଟିଛି, ମିଡ଼ିୟମ୍ ପିଆଜ ହେଲେ ଦୁଇଟି ହେବ। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ଦେଉଛି, ଶୁଖିଲା ଲଙ୍କା ଦେଉଛି। ୟାକୁ ଭଲ ଭାବରେ ଭାଜି ନେବା। ଆକୁ ବ୍ରାଉନ୍ କଲର୍ କରିବାନି କି ପିଆଜକୁ ପୋଡ଼ି ଦେବାନି, କଞ୍ଚା ଟିକେ ରହିଲେ ହିଁ ଆଳୁ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏବେ ଆମର ପିଆଜ ହେଇଯାଇଛି। ଏବେ ଆମେ ଏଥିରେ ଭଲ କଲର୍ ଆସିବା ପାଇଁ ହଳଦୀ ଆଉ ଲଙ୍କା ପାଉଡ଼ର ଦେଇଦେବା ଆଉ ୟାକୁ ଟିକେ ଭାଜି ନେବା। ଆଉ ଯେତେବେଳେ ହଳଦୀ ଆଉ ଲଙ୍କା ପାଉଡ଼ର ଦେବେ, ସେତେବେଳେ ଗ୍ୟାସର ଆଞ୍ଚ ସ୍ଲୋ ହିଁ ରଖିବେ। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ଦେଇପାରିବେ ଗ୍ରେଟ୍ କରିକି କିମ୍ବା ପେଷ୍ଟ କିମ୍ବା କୁଟିକି। ମୁଁ ଏଥିରେ ଅଦା ରସୁଣ ଦେଉନାହିଁ। ଏବେ ଏଥିରେ ମୁଁ ଟମାଟୋ ଦେଲି। ମୁଁ ଟମାଟୋକୁ ଗ୍ରେଟ୍ କରିକି ଦେଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଗ୍ରେଟ୍ କରିକି ଦେଇପାରିବେ। ମୁଁ ଏଥିରେ ଦୁଇଟି ବଡ଼ ଟମାଟୋ ଦେଇଛି, ମିଡ଼ିୟମ୍ ଟମାଟୋ ହେଲେ ତିନୋଟି ଦେବେ। ଆଉ ଏଥିରେ ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ଦେଇକି ଆଉ ଟିକେ ହଳଦୀ ଦେଲି ତରକାରୀ ପାଇଁ। ୟାକୁ ଭଲ ଭାବରେ କଷି ନେବା। ଟମାଟୋକୁ ଭଲ ଭାବରେ କଷିବେ ଯେପର୍ଯ୍ୟନ୍ତ ଟମାଟୋରୁ ତେଲ ନ ବାହାରିଛି। ଦେଖନ୍ତୁ, ମସଲାରେ ଭଲ ଭାବରେ ତେଲ ବାହାରି ଆସିଲାଣି। ଏବେ ଏଥିରେ ଆମେ ଲୁଣ ଦେଇଦେବା ଆଳୁ ଆଉ ପାଣି ଅନୁସାରେ। ଆପଣ ଚାହିଁଲେ ଆଉ ଲଙ୍କା ପାଉଡ଼ର ଦେଇପାରିବେ ଯଦି ଆପଣଙ୍କୁ ରାଗ ପସନ୍ଦ ଆସେ। ଏଥିରେ ସିଝା ଆଳୁ ଆମେ ତରକାରୀ ରାନ୍ଧିବା, ତ ସିଝା ଆଳୁକୁ ଟିକେ ଚକଟି ନେଲେ ଭଲ ହୋଇଥାଏ। ତ ପୁରା ଗୋଟା ରଖିବେନି, ଏଇଭଳି ଦର ଚକୁଟା କରିବେ, ପୁରା ବି ଚକୁଟିବେନି, ନହେଲେ ଭର୍ତ୍ତା ହେଇଯିବ ତରକାରୀ। ଦେଖି ଚାହିଁକି ଚକଟିବେ। ଆଉ ୟାକୁ ମସଲାରେ ପକାଇଦେଲେ ଆଉ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ପାଣି ଦେବା। ପାଣି ଆପଣଙ୍କ ଅନୁସାରେ ଆପଣ ଦେବେ। ଆକୁ ଯଦି ବେଶୀ ଝୋଳ କରିବା ପାଇଁ ତ ଝୋଳ ଅଧିକା ଦେବେ, ଅଧିକା ପାଣି ଦେବେ, ନହେଲେ ଅଳ୍ପ ପାଣି ଦେବେ। ଦେଖନ୍ତୁ, ୟାକୁ ଏବେ ଆମେ ଫୁଟିବାକୁ ଦେବା ଭଲ ଭାବରେ। ଦେଖନ୍ତୁ, ଏବେ ଏଥିରେ ମୁଁ କସ୍ତୁରୀ ମେଥି ଯେଉଁ ତା ପାଉଡ଼ର ଦେଉଛି। ଆପଣ ଚାହିଁଲେ କସ୍ତୁରୀ ମେଥି ଦେଇପାରିବେ। ଆପଣ ବି ଚାହିଁଲେ କସ୍ତୁରୀ ମେଥିକୁ ଟିକେ ଭାଜି ନେଇକି ଗରମ କଢ଼ାରେ ତ ତାକୁ ହାତରେ ଚକୁଟି ପାଉଡ଼ର କରିପାରିବେ। ଏବେ ଲାଷ୍ଟରେ ମୁଁ ଦେଉଛି, ଏଇଟା ଆମର ହେଉଛି ଧନିଆ ପତ୍ର। ଧନିଆ ପତ୍ରକୁ କାଟିକି ଛୋଟ ଛୋଟ ଖଣ୍ଡ କରି ଦେଇଛି, ଆପଣ ଦେଖିପାରୁଥିବେ। ଏବେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି, ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ଆପଣମାନଙ୍କୁ ଏ ଆଳୁ ତରକାରୀ ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା କ୍ୟାମେରା ଲାଇଟ୍ ପଡ଼ିଛି ବୋଲି ଆପଣ ଜାଣିପାରୁଥିବେ, ତ ସେଥିପାଇଁ ୟେଲୋ କଲର୍ ଆସିଛି, କିନ୍ତୁ ଏଇଟା ଅଲଗା କଲର୍ ଆସିବ, ରେଡ଼୍ କଲର୍। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ନିହାତି ଭାବେ ଏ ଆଳୁ ତରକାରୀଟି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗେ ତ ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।